ଜାଡେଜା ଏବଂ ରୋହିତଙ୍କ ଜାଲରେ ଫସିଲା ଅଷ୍ଟ୍ରେଲିଆ। ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ଟିମ୍କୁ ନେଇ ରୋହିତ ଶର୍ମା ଦେଲେ ବଡ଼ ବୟାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗାଭାସ୍କର ଟ୍ରଫି ଆରମ୍ଭ ହୋଇଛି। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ପ୍ରଥମ ବ୍ୟାଟିଂ କରୁଥିବା ଦଳ ପ୍ରଦର୍ଶନ ଅତ୍ୟନ୍ତ ଭଲ ନଥିଲା ଏବଂ ମାତ୍ର କଙ୍ଗାରୁ ଦଳ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପ୍ରଥମ ଦିନରେ ଖେଳ ସୂଚୀରେ ଆୟୋଜକ ଦଳ ଭାରତ ଗୋଟିଏ ୱିକେଟ୍ ହରାଇ 77 ରନ୍ ସ୍କୋର କରିଛି ଏବଂ ଅଧିନାୟକ ରୋହିତ ଶର୍ମା 56 ରନ୍ ବିସ୍ଫୋରକ ଇନିଂସ ଖେଳି ନାବାଦ ରହିଛନ୍ତି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଥିବା କଙ୍ଗାରୁ ଦଳ ରବୀନ୍ଦ୍ର ଜାଡେଜାଙ୍କ ଫିରକିରେ ଘାଇଲା ହୋଇଯାଇଛି। ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ପ୍ରଥମ ଦିନରେ 22 ଓଭର ବୋଲିଂ କରି ପାଞ୍ଚଟି ମୂଲ୍ୟବାନ ୱିକେଟ୍ ମଧ୍ୟ ନେଇଛନ୍ତି। ସେହିଭଳି ଦଳର ପ୍ରମୁଖ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ ତିନୋଟି ମୂଲ୍ୟବାନ ୱିକେଟ୍ ନେଇ ଅଷ୍ଟ୍ରେଲିଆ ଦଳକୁ 177 ରନ୍ରେ ଅଟକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ପ୍ରଥମ ଦିନ ଶେଷରେ କେଏଲ୍ ରାହୁଲଙ୍କ ୱିକେଟ୍ ହରାଇ ଭାରତ ଦଳ ଚାପରେ ରହିଛି। କେଏଲ୍ ରାହୁଲ ମଧ୍ୟ ଲଗାତାର ଓପନିଂରେ ନିଜର ଫ୍ଲପ୍ ଶୋ ଜାରି ରଖିଛନ୍ତି। ପ୍ରଥମ ଦିନର ଖେଳ ଶେଷ ପରେ ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ଟିମ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆମକୁ ଏହି ମ୍ୟାଚ୍ରେ ସତର୍କତାର ସହ ବ୍ୟାଟିଂ କରିବାକୁ ହେବ, କାରଣ ଆମେ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବୁ। କଙ୍ଗାରୁ ଦଳ ଆମକୁ କେତେବେଳେ ବି ଏହି ଟେଷ୍ଟରେ ପଛରେ ପକାଇଦେବେ।